ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ୟୁଏଆଇଏଲ କୁ ଆଇଜିଏମସି ପୁରସ୍କାର। ନିଜ ସଫଳତାରେ ଆଉ ଏକ ଅଧ୍ୟାୟ ଯୋଗ କରି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତାହାର ସବୁଜ ବିନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ଭାରତୀୟ ଅର୍ଥନୀତିକୁ ଦୀର୍ଘସ୍ଥାୟୀ କରିବା ଦିଗରେ ଆଗେଇ ନେବା ଉଦ୍ୟମ ପାଇଁ IGMC Indian Green Manufacturing Challenge ପୁରସ୍କାର ହାସଲ କରିଛି। ସିଏନବିସି ଟିଭି 18ରେ ନିକଟରେ ଆଇଜିଏମସି ପୁରସ୍କାର ସମାରୋହର ସ୍ୱତନ୍ତ୍ର ଭର୍ଚୁଆଲ ପ୍ରସାରଣ ସମୟରେ ଅତ୍ୟାଧୁନିକ ପ୍ରଯୁକ୍ତି କୌଶଳର ବ୍ୟବହାର ଦିଗରେ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ, ଏଲଡିସି ଲଙ୍ଗ ଡିଷ୍ଟାନ୍ସ କନଭେୟର ଜରିଆରେ ପରିବେଶ ଉପଯୋଗୀ କାର୍ଯ୍ୟ ପରିଚାଳନା, ନିମ୍ନ ଧାରାରେ ଥିବା କାରଖାନାଗୁଡ଼ିକୁ ରେଳ ଯୋଗେ ସଂଯୋଗୀକରଣ, ଦୀର୍ଘସ୍ଥାୟୀ ଖଣି ଖନନ କାର୍ଯ୍ୟ ସହିତ ନିଜସ୍ୱ ବକ୍ସାଇଟ୍ ଖଣି ଏବଂ ଉଚ୍ଚ ସାମର୍ଥ୍ୟ ବିଶିଷ୍ଟ ନିଜସ୍ୱ କୋଜେନ୍ ଶକ୍ତି ଉତ୍ପାଦନ ପ୍ରକଳ୍ପ ପାଇଁ ୟୁଏଆଇଏଲ୍ ନାମକ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରାଯାଇଥିଲା। ଆନ୍ତର୍ଜାତିକ ବିନିର୍ମାଣ ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନରେ କାର୍ଯ୍ୟ ପରିଚାଳନା କରୁଥିବା ଆଇଜିଏମସି ଏକ ପୁରସ୍କାର ପ୍ରଦାନକାରୀ ମଞ୍ଚ, ଯାହା ବିନିର୍ମାଣ ସୁବିଧା ସହିତ ସଂଯୁକ୍ତ ଦୀର୍ଘସ୍ଥାୟୀ ମାନଗୁଡ଼ିକରେ ଉନ୍ନତି ଆଣିବାର ନିରନ୍ତର ପିଛିଲା ରେକର୍ଡ ପ୍ରଦର୍ଶନ କରୁଥିବା ବିନିର୍ମାଣ ସଂସ୍ଥାଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିବାକୁ ସୃଷ୍ଟି କରାଯାଇଛି। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ର ୟୁନିଟ୍ ହେଡ୍ ମଜହର ବେଗ କହିଥିଲେ ଯେ ୟୁଏଆଇଏଲ୍ରେ ଆମ ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସାଧାରଣଙ୍କ ଜୀବନରେ ଉନ୍ନତି ଆଣିବାକୁ ଆମର ନିରନ୍ତରତା ବିନିର୍ମାଣ ଉର୍ଦ୍ଧ୍ୱକୁ ଯାଇ କାର୍ଯ୍ୟ କରୁଛି। ଆମେ ପ୍ଲାଣ୍ଟ ରିକଭରି କ୍ଷେତ୍ରରେ ଧାର୍ଯ୍ୟ ସୂଚୀ ସହିତ କାର୍ଯ୍ୟ ପରିଚାଳନା କରୁଛୁ ଏବଂ ବିଶ୍ୱର ଅନ୍ୟତମ କମ୍ ଖର୍ଚ୍ଚ ସାପେକ୍ଷ ଆଲୁମିନା ଉତ୍ପାଦନକାରୀ ହୋଇଛୁ। ଅଙ୍ଗାରକାମ୍ଳ ନିର୍ଗମନ ପରିମାଣରେ ଉଲ୍ଲେଖନୀୟ ହ୍ରାସ ସହିତ ଶକ୍ତି ବ୍ୟବହାର ଦୃଷ୍ଟିରୁ ବିଶ୍ୱସ୍ତରରେ ଧାର୍ଯ୍ୟ ମାନକମୂଳକ ଏହି ମୁତାବକ ଆମେ ଅନ୍ୟତମ ବିନିର୍ମାଣକାରୀ ହୋଇଛୁ। ଉତ୍କଳ ଆଲୁମିନା ପକ୍ଷରୁ କଠିନ ବର୍ଜ୍ୟ ଜମା କରିବା ନିମନ୍ତେ ଜମି ବ୍ୟବହାର ହ୍ରାସ କରିବା ସହିତ ବିପୁଳ ପରିମାଣର ରେଡ୍ ମଡ୍ ଏବଂ ଫ୍ଲାଇ ଆସ୍କୁ ସିମେଣ୍ଟ ଶିଳ୍ପର ବ୍ୟବହାର ନିମନ୍ତେ ଯୋଗାଇ ଦେବା ବାବଦରେ ବିପୁଳ ପୁଞ୍ଜିନିବେଶ କ୍ଷେତ୍ରରେ ଚାଲିଥିବା ଉଦ୍ୟମକୁ ଆଇଜିଏମସି ସ୍ୱୀକୃତି ଜଣାଇବା ବିଷୟକୁ ଉତ୍କଳ ଆଲୁମିନା ପରିବାର ଆନ୍ତରିକତାର ସହିତ ପ୍ରଶଂସା କରୁଛି। ଖଣି କାର୍ଯ୍ୟ ପରିଚାଳନା କ୍ଷେତ୍ରରେ ଜୈବ ବିବିଧତା ଆଣିବା ଏବଂ ଗୋଷ୍ଠୀ ଜଙ୍ଗଲ ବିକାଶ ନିମନ୍ତେ ଏହାର ଲକ୍ଷ୍ୟକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ରାୟଗଡ଼ାର ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।